ରାସ୍ତାରେ ଦୌଡ଼ିଲେ ପରୀକ୍ଷାର୍ଥୀ। ବିହାରରୁ ଆସିଛି ଗୋଟେ ଏମିତି ଚିତ୍ର ଯେ ପିଲାମାନେ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିଲେ, ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଯାଉଥିଲେ ଏବଂ ସେହି ସମୟରେ ଟ୍ରାଫିକ୍ ଜାମ୍ରେ ଫସିଗଲେ। କିଏ ବାଇକ୍ରେ ଯାଉଥିଲା, କିଏ ଅଟୋରେ ଯାଉଥିଲା। କିନ୍ତୁ ଅଚାନକ ଯେତେବେଳେ ସେମାନେ ଟ୍ରାଫିକ୍ରେ ଫସିଗଲେ ଆଉ ଦେଖିଲେ ଆଉ କୌଣସି ରାସ୍ତା ନାହିଁ ସେଠୁ ବାହାରିକି ଯିବାର, ଏବଂ ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ ତାହେଲେ ରାସ୍ତା ପୁରା ଜାମ୍, ସହଜରେ ସେଠୁ ବାହାରିବା ମଧ୍ୟ ମୁସ୍କିଲ। ତାପରେ ପିଲାମାନେ କ'ଣ କଲେ ନା, ଯିଏ ଯେଉଁଥିରେ ଥିଲେ ଆଖି ବୁଜିକି ପରୀକ୍ଷା ସେଣ୍ଟରକୁ ଦୌଡ଼ିଲେ। ତ ଏଇ ଯେଉଁ ରାସ୍ତାରେ ପିଲାମାନେ ଦୌଡ଼ିବାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ପିଲାମାନେ ଏକା ମୁହାଁ ହେଇକି ରାସ୍ତାରେ ଦୌଡ଼ୁଛନ୍ତି, ଯେହେତୁ ପରୀକ୍ଷାର ସମୟ ହୋଇଯାଇଛି ଏବଂ ଟ୍ରାଫିକ୍ ଜାମ୍ରେ ଫସିଯିବା ପରେ ଆଉ ଭରସା ନାହିଁ ବା ଆଉ ଅପେକ୍ଷା କରିହେବନି। ତେଣୁକରି ସେମାନେ ପାଖାପାଖି 2 କିଲୋମିଟର ଏମିତି ରାସ୍ତାରେ ଦୌଡ଼ିବା ଆରମ୍ଭ କଲେ। ଅଚାନକ ଯିଏ ଏମାନଙ୍କୁ ଦେଖୁଥିଲା ଯେ ପିଲାମାନେ କାହିଁକି ଧାଁ ଦୌଡ଼ ହେଉଛନ୍ତି, କିଛି ଗୋଟେ ଘଟଣା ଘଟିଗଲା କି, କିଛି ସମୟ ପାଇଁ ସମସ୍ତଙ୍କ ମନରେ ସେ ପ୍ରଶ୍ନ ବି ଆସିଥିଲା। କିନ୍ତୁ ଯେହେତୁ ପିଲାମାନେ ପେନସିଲ୍ ବକ୍ସ ଆଉ ପରୀକ୍ଷା ବୋର୍ଡ଼ ଏସବୁ ଧରିକି ଦୌଡ଼ୁଥିଲେ, ତ ସେଥିରୁ ଗୋଟିଏ ଜିନିଷ ସାମ୍ନାକୁ ଆସିଥିଲା ଯେ ନା ନାଇଁ, ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ରାସ୍ତା ଜାମ୍ ହେବାରୁ ପିଲାମାନେ ଦେଖିଲେ ଯେ ଆଉ ପରୀକ୍ଷା ସେଣ୍ଟର 2 କିଲୋମିଟର ଅଛି, କିନ୍ତୁ ସେଠି ପହଞ୍ଚିବା ମୁସ୍କିଲ। ସେଥିପାଇଁ ସେମାନେ ଧାଇଁବାରେ ଲାଗିଥିଲେ। କିନ୍ତୁ ଏହି ସମୟର ଭିଡ଼ିଓଟି ବର୍ତ୍ତମାନ ବେଶ ଭାଇରାଲ ହେଉଛି, ଯାହାକି ଯେ ପରୀକ୍ଷା ପାଇଁ ପିଲାମାନେ କିଭଳି ଭାବରେ ବ୍ୟସ୍ତ ହୋଇପଡ଼ୁଛନ୍ତି। ବିହାରର କାଇମୁର ଜିଲ୍ଲାରେ ଦଶମ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ବେଳେ ପିଲାମାନେ କିଏ ବାଇକ୍ରେ, କିଏ ଅଟୋରେ ଯାଉଥିଲେ। କିନ୍ତୁ ଯେତେବେଳେ ଟ୍ରାଫିକ୍ ଜାମ୍ରେ ସମସ୍ତେ ଫସିଗଲେ, ଆଉ କିଛି ରାସ୍ତା ମିଳିଲାନି, ତ ଏକା ମୁହାଁ ହେଇକି 2 କିଲୋମିଟର ପିଲାମାନେ ସବୁ ଦୌଡ଼ିବାରେ ଲାଗିଲେ। ଆଉ ପରୀକ୍ଷା ଯେହେତୁ ଆଗକୁ ରହିଛି ବା ପରୀକ୍ଷା ସମୟ ହୋଇଯାଇଥିଲା, ଆଉ ରାସ୍ତା ଅଧାରେ ମଧ୍ୟ ଗାଡ଼ି ସବୁ ଅଟକି ଯାଇଥିଲା, ଯାହାଫଳରେ କି ପିଲାମାନେ ଆଉ ଅପେକ୍ଷା କରିଲେ ନାହିଁ ଏବଂ ଏକା ମୁହାଁ ହେଇ ଦୌଡ଼ି ଚାଲିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.